ନିଆଳିର ସମସ୍ତ ବାସିନ୍ଦା ଆମ ଦୁଇ ଜଣଙ୍କୁ ଏକାଠି ଦେଖିଲେ ଆମକୁ କେବେ ପ୍ରତ୍ୟାଖ୍ୟାନ ବା ଆମ ହାତ ଖାଲି କରିକି ଛାଡ଼ିବେ ନାହିଁ। ଆମ ଥାଳରେ ମୁଠାଏ ଗଣ୍ଡାଏ ନିଶ୍ଚୟ ପକାଇବେ। ପୁରୁଣାମାନେ ଆମ ସାଙ୍ଗରେ ପରିଚୟ ଅଛି, କିନ୍ତୁ ନୂଆମାନେ ଆମକୁ ଅଧିକାଂଶ ଚିହ୍ନି ନାହାନ୍ତି। ମୁଁ ଧର ମୋତେ ଅଧିକ ପୁଅ ପୁତୁରା ଅନେକଙ୍କର ମୋତେ ଜାଣିନାହାନ୍ତି, ମୁଁ ବି ତାଙ୍କୁ ଜାଣିନାହିଁ। ମୁଁ ପଚାରୁଛି ଏ କାହା ପୁଅ? ଏଣୁ ଆମେ ନୂଆମାନଙ୍କୁ ଆଗ ଖୋଜିବୁ। ପୁରୁଣାମାନେ ଆମର ବନ୍ଧୁ ବା ସମ୍ପର୍କୀୟ ବା ଜାଣିଛନ୍ତି, କିନ୍ତୁ ନୂଆମାନେ ଆମକୁ ଜାଣିନାହାନ୍ତି। ଆମେ ତାଙ୍କୁ ଖୋଜିବୁ ନିଶ୍ଚୟ। କଂଗ୍ରେସ ସୁଯୋଗ ସବୁଆଡ଼େ ନେଇସାରିଲାଣି, ନେବ। ତାର କାରଣ ହେଉଛି, ଆଗେ କ'ଣ ହେଉଥିଲା, ବିଜେଡ଼ିକିରି ଯିଏ ଅସନ୍ତୁଷ୍ଟ ସେ ବିଜେପିକି ଯାଉଥିଲା, ଯିଏ ବିଜେପିରେ ଅସନ୍ତୁଷ୍ଟ ସେ ବିଜେଡ଼ିକି ଯାଉଥିଲା। ଏବେ ଯେତେବେଳେ ଯିଏ ବିଜେଡ଼ିରେ ଅସନ୍ତୁଷ୍ଟ ସନ୍ତୁଷ୍ଟ ନୁହେଁ ବା ବିଜେପିରେ ସନ୍ତୁଷ୍ଟ ନୁହେଁ, ସେ ଜାଣିଗଲେଣି ତାଙ୍କ ପାଇଁ କେବଳ ବିକଳ୍ପ ହେଉଛନ୍ତି କଂଗ୍ରେସ। ଏଣୁ ବିକଳ୍ପ ହିଁ କଂଗ୍ରେସ, ଏଣୁ କଂଗ୍ରେସ ହିଁ ଆସିବ ସାମ୍ନାକୁ।
ଆମେ ଗୋଟେ ଗୋଟେ ପଞ୍ଚାୟତରେ ସୀମିତ ନୁହଁ, 45ଟା ପଞ୍ଚାୟତରେ ଆମେ ଉଭୟ ବୁଲିବୁ, ପଞ୍ଚୁଭାଇର ମୋର ବୁଲିବୁ। ପଞ୍ଚୁଭାଇ ଯାହା କହିଲେ, ପରିବାର ଦେଖିଲେ କିଏ କହିବ ଇଏ ରବି ମଲ୍ଲିକ ପରିବାର, କିଏ କହିବ ଇଏ ହେଲା ପଞ୍ଚୁଭାଇଙ୍କ ପରିବାର। ଆମେ ଯେତେବେଳେ ମିଶିଛୁ, ଆମେ ଉଭୟ ପରିବାର ପାଖରେ ପହଞ୍ଚିବୁ ଏବଂ ଯେଉଁମାନେ ଆମକୁ ଭଲ ପାଆନ୍ତି, ମୋର ମୋ ଉପରେ ବିଶ୍ୱାସ ଅଛି, ପଞ୍ଚୁଭାଇଙ୍କର ମଧ୍ୟ ବିଶ୍ୱାସ ଅଛି, ସେ ଆମ ମୁହଁକୁ ଅନେଇଲା ବେଳକୁ ଆଗ ଦୁଇଥର ଚିନ୍ତା କରିବେ। ଗରିବ ଲୋକ, ଅସହାୟ ଲୋକ, ସମାଜର ତଳସ୍ତର ଲୋକ ଆଜି ନ୍ୟାୟ ପାଇନି, ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମେ ଏକାଠି ହେଇଛୁ। କାରଣ ଏଠି ଦୁର୍ନୀତି, ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଚାଲିଛି। ଆମର ଏ ଲଢ଼େଇ ଦୁର୍ନୀତି ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ, ଅହମିକା ବିରୁଦ୍ଧରେ।
ଯେଉଁ ଛକାପଞ୍ଚା ରାଜନୀତି ଚାଲିଛି, ଯେଉଁପରି ଦୁର୍ନୀତି ଚାଲିଛି, ତେଣୁ ଜନସାଧାରଣ ଜାଣିସାରିଲେଣି। ତେଣୁ 2024 ମସିହାରେ କିପରି ଭାବରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଏଠି ନିର୍ବାଚିତ ହେବେ, ଲୋକମାନେ ମନସ୍ଥ କରିସାରିଲେଣି, କେବଳ ଭୋଟ ଦିନକୁ ଅପେକ୍ଷା କରିଛନ୍ତି। ଯେତେ ଶୀଘ୍ର ଭୋଟ ହେବ, ନିଶ୍ଚିନ୍ତ ରୂପେ ନିଆଳିରେ ଆମର ବିଧାୟକ ପ୍ରାର୍ଥୀ ଏଠି ନିର୍ବାଚିତ ହେବେ। ଦେଖନ୍ତୁ, ତାଙ୍କର ବାପା ଆର୍ତ୍ତତ୍ରାଣ ମଲ୍ଲିକ 2014 ମସିହାରେ ଏଠି ପ୍ରାର୍ଥୀ, 2009 ମସିହାରେ ଏଠି ପ୍ରାର୍ଥୀ ଥିଲେ। ତାଙ୍କର ନିଆଳିର ପ୍ରତ୍ୟେକ ଜନସାଧାରଣଙ୍କ ସହିତ ସୁସମ୍ପର୍କ ଥିଲା। ତାଙ୍କର ସୁପୁତ୍ର ଇଞ୍ଜିନିୟର, ଜଣେ ଶିକ୍ଷିତ ବ୍ୟକ୍ତିତ୍ୱ ଏବଂ ଜଣେ ସରଳ ମଣିଷ, ଯୁବକ। ତେଣୁ ଆମେ ଆଶା କରୁଛୁ, ଯେଉଁ କଥା ଆପଣମାନେ ଜାଣିଛନ୍ତି, କିଛି ଲୋକ ରିଟାୟାରମେଣ୍ଟ ହେଇସାରିଲା ପରେ ଯେତେବେଳେ ତାଙ୍କର ବୟସର ଅପରାହ୍ନ, ସେ ସମୟରେ ଆସୁଛନ୍ତି ଏଠି ନିଆଳି ମାଟିରେ ରାଜନୀତି କରିବା ପାଇଁ। କଂଗ୍ରେସ ଏପରି ଗୋଟେ ପ୍ରାର୍ଥୀ ଦେଇଛି ଯିଏକି 30 ବର୍ଷ, 40 ବର୍ଷ ପର୍ଯ୍ୟନ୍ତ ନିଆଳିର ପ୍ରତ୍ୟେକ ଜନସାଧାରଣଙ୍କ ସେବା କରିପାରିବ। ତେଣୁ ଆମେ ଭଲ ପ୍ରାର୍ଥୀ ଦେଇଛୁ, ନିଶ୍ଚିନ୍ତ ରୂପେ ଏଠି ନିଆଳି ମାଟିରେ କଂଗ୍ରେସ ବିଜୟ ଲାଭ କରିବ।
ନିଶ୍ଚିନ୍ତ ରୂପେ କଂଗ୍ରେସର ରଣନୀତି ନିଶ୍ଚିତ ପଜିଟିଭ୍ ଅଛି। ଯେହେତୁ ମୋ ସହିତ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ରବୀନ୍ଦ୍ର କୁମାର ମଲ୍ଲିକ, ଶଶିକାନ୍ତ ଲେଙ୍କା ମହୋଦୟ ସମସ୍ତେ ମୋତେ ଆଶୀର୍ବାଦ କରିଛନ୍ତି। ତ ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ଗୋବିନ୍ଦପୁର ଥିଲା, ଗୋବିନ୍ଦପୁର ନିଆଳି ନିର୍ବାଚନ ମଣ୍ଡଳୀର ଦୁଇଟି ପୁରୁଣା ଲଢ଼ୁଆ ନେତା, ଯେଉଁଥିକି ଦୁଇ ଜଣଙ୍କର 50 ବର୍ଷର ପ୍ରତିଦ୍ୱନ୍ଦିତା ଭିତରେ ସେମାନେ ଆଜି ମୋ ପାଇଁ ଏକାଠି ହେଇଛନ୍ତି, ମୋ ଉପରେ ଆଶୀର୍ବାଦ କରିଛନ୍ତି। ତ ନିଶ୍ଚିନ୍ତ ରୂପେ ସାଧାରଣ ଜନତାଙ୍କ ଆଶୀର୍ବାଦ ରହିବ, ଏଇଟା ମୋର ଆଶା ଅଛି। ସେମାନଙ୍କ ଆଶୀର୍ବାଦ ଅଛି, ନିଶ୍ଚିନ୍ତ ଏଠି 2024ରେ କଂଗ୍ରେସ ବିଜୟ ଲାଭ କରିବ। ପତାକା, କଂଗ୍ରେସର ବିଜୟ ପତାକା ନିଶ୍ଚିନ୍ତ ଉଡ଼ିବ ବୋଲି ମୋର ଭରସା।
ଯାହାକୁ ଡକା ହେଇଛି ସେମାନେ ଆସୁଛନ୍ତି, ଯାହାକୁ ଡକା ନ ହେଇଛି ବି ସେମାନେ ସେଠି ପହଞ୍ଚୁଛନ୍ତି। କାରଣ ଆଗାମୀ ଦିନରେ ଲୋକ ଯେଉଁ ଭାବୁଥିଲେ, ଏଠି ଯେଉଁ ବିଜେଡ଼ି ଆଉ ବିଜେପିର ଯେଉଁ ପ୍ରକାର ବିରୋଧୀ ଭାବରେ ଭାବନା ଚାଲିଛି, କିନ୍ତୁ ଲୋକ ଏଇଟା ସାଧାରଣ ଭାବରେ ଆଜିକାଲି ଜାଣିସାରିଲେଣି ଯେ ତାଙ୍କ ଭିତରେ ଗୋଟେ ଭାଇଚାରା ସମ୍ପର୍କ ଅଛି। ଆମର ଯେମିତି କଂଗ୍ରେସ, ଯେମିତି ବିଜେପି ଆଉ ବିଜେଡ଼ିର ଯେଉଁ ବାହାଘରଟି କରିଥିଲା, ଯେ ଲୋକମାନେ ଚିନ୍ତା କରିଥିଲେ ଯେଉଁ ବାହାଘରଟି ହେଉଛି କ'ଣ, ସାଧାରଣ ଭାବରେ କ'ଣ ଏଠି ଚାଲିଛି, ତାଙ୍କ ଭିତରେ ଗୋଟେ ପ୍ରିୟାପ୍ରୀତିର କାମ ଏଠି ଚାଲିଛି ଯେ ସାଧାରଣ ଆମେ ସାଙ୍ଗ ହେଇକି ଏଠି ଯାହା ବି ହେଇଛି, ଏଠି କେନ୍ଦ୍ର ସରକାର, ରାଜ୍ୟ ସରକାର ଆମେ ମିଶିକି ଲୁଟିବା। ତେଣୁ ଲୋକମାନେ ସେଇ ଜିନିଷ ଧୀରେ ଧୀରେ ଜାଣିସାରିଲେଣି। ଲୋକମାନେ ଜାଣିସାରିଲେଣି ଯେ ୟାଙ୍କ ଭିତରେ ନିଜର ନିଜ ଭିତରେ ସମ୍ପର୍କ ଭଲ ରଖି ଏଠି ରାଜ୍ୟରେ ଏଠି ନବୀନ ପଟ୍ଟନାୟକ ହୁଅନ୍ତୁ, ଯେଉଁ କେନ୍ଦ୍ର ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଏଠି ମିଶିକି ଏଠି ନିଜ ଭିତରେ ଗୋଟେ ଲୁଟି, ମାନେ ଓଡ଼ିଶାକୁ ଲୁଟିବାରେ ଲାଗିଛନ୍ତି।